ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଘାଣ୍ଟ ତରକାରୀର ରେସିପି ନେଇକି ଆସିଛି, ଓଡ଼ିଆ ଘାଣ୍ଟ ତରକାରୀ। ଇଏ ପୁରା ଭୋଜିର ସ୍ୱାଦ ଦେଇଥାଏ। ଆପଣଙ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଏବେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ଏଥିରେ ଆମେ ପ୍ରଥମେ ସବୁ ଭେଜିଟେବଲ୍କୁ ଫ୍ରାଏ କରିବା। ଭେଜିଟେବଲ୍କୁ ଫ୍ରାଏ କଲା ଟାଇମ୍ରେ ମୁଁ ଆପଣମାନଙ୍କୁ ସବୁ ଭେଜିଟେବଲ୍କୁ କହିନେବି। ଏଠି ପ୍ରଥମେ ମୁଁ ଫୁଲକୋବିକୁ କାଟିକି ରଖିଥିଲି। ତାକୁ ପ୍ରଥମେ ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଫୁଲକୋବି ପୁରା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଫୁଲକୋବିକୁ ଏଠି ମୁଁ ବାହାର କରିନେଲି। ଏବେ ଏଥିରେ ଆମେ ବାଇଗଣକୁ ଭାଜି ନେବା। ବାଇଗଣ ଆଉ ଫୁଲକୋବିକୁ ଆପଣ ଆଗ ଅଲଗା ଅଲଗା ଭାଜିକି ତାକୁ ବାହାର କରିକି ରଖିନେବେ, କାରଣ ଆମେ ୟାକୁ ଲାଷ୍ଟରେ ଆଡ଼୍ କରିବା। ସବୁ ଭେଜିଟେବୁଲ୍ ସହିତ ଆପଣ ଆକୁ ମିଶାଇବେନି। ଦେଖନ୍ତୁ, ଏଠି ଆମର ବାଇଗଣ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ବି ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ରିଫାଇନ୍ ଅଏଲ୍କୁ ଦେଇକି ଆମେ ଏଥିରେ ଆଉ ବାକି ସବୁଗୁଡ଼ାକ ଭେଜିଟେବୁଲ୍କୁ ଦେଇଦେବା। ଏଠି ମୁଁ ନେଇଛି ମାଟି ଆଳୁ, ସାରୁ, ଗାଜର, କଖାରୁ, ଗୁଆଁର ଆଉ ଆଳୁ। ଆଉ ଏସବୁକୁ ଏବେ ଏଠି ଆମେ ଭାଜି ନେବା। ଆପଣ ଚାହିଁଲେ ଏବେ ଆଉଥରେ ଆଉ କିଛି ଭେଜିଟେବଲ୍ ବି ଆଡ଼୍ କରିପାରିବେ। ଏସବୁକୁ ଏମିତି ବିନା ଘୋଡ଼େଇକି ଏମିତି ହିଁ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ସବୁଗୁଡ଼ାକ ଭେଜିଟେବଲ୍କୁ ମୁଁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେଲି ଆଉ ଏଠି ସବୁଗୁଡ଼ାକ ଭଲସେ ଭାଜି ବି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ସବୁଗୁଡ଼ାକ ଭେଜିଟେବଲ୍କୁ ମୁଁ ବାହାର କରି ନେଇଛି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏବେ ଆମେ ତରକାରୀ ବନେଇବା। ସେଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ରିଫାଇନ୍ ଅଏଲ୍, 1 ଚାମଚ ଘିଅକୁ ଆଡ଼୍ କରିନେଲି। ଏସବୁ ଭଲସେ ଗରମ ହେଇସାରିଲା ପରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇକି ଭଲସେ ଫୁଟିଗଲା ପରେ ଦୁଇଟି ଇଲାଇଚି, ତେଜପତ୍ର, ଶୁଖିଲା ଲଙ୍କାକୁ ଦେଇକି ଟିକେ ଏଠି ମୁଁ ଭାଜି ନେଲି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବା ଅଦା ଆଉ କଞ୍ଚା ଲଙ୍କା ଛେଚା। ମୁଁ ଏଥିରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଦେଇଦେଲି। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ। ଏସବୁକୁ ଟିକେ ହାଫ୍ ମିନିଟ୍ ଖଣ୍ଡେ ଆମେ ଏଠି ଭାଜି ନେବା। ଦେଖନ୍ତୁ, ଏଠି ଆମର ଅଦା ରସୁଣ ପେଷ୍ଟକୁ ଭାଜିବାର ହାଫ୍ ମିନିଟ୍ ହେଇଯାଇଛି। ଏଥିରେ ମୁଁ ଆଡ଼୍ କରୁଛି ଏବେ ମଟର ଚଣା। ମୁଁ ଏଠି ମଟର ଚଣାକୁ ନେଇଛି। ଘାଣ୍ଟରେ ମଟର ଚଣା ଦେବା ଦ୍ୱାରା ବହୁତ ଭଲ ଲାଗିଥାଏ। ଆକୁ ଟିକେ ଟାଇମ୍ ଏଠି ଭାଜି ସାରିଲା ପରେ ଏବେ ଏଥିରେ ଦୁଇଟି ଟମାଟର ପ୍ୟୁରିକି କରି ରଖିଥିଲି, ତାକୁ ଆଡ଼୍ କରିନେଲି। ଏସବୁକୁ ଏଠି ଭଲ ଭାବରେ ମିଶାଇ ନେବା। ଏସବୁକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆଉ ଏ ସବୁ ଗୁଡ଼ାକୁ ଭଲ ଭାବରେ ଏଠି ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁ ଗୁଡ଼ାକୁ ମସଲା ସହିତ ଭଲସେ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଆମେ କଭର୍ କରିକି ଆଉ କିଛି ଟାଇମ୍ ପାଇଁ କଷି ହେବା ପାଇଁ ଆକୁ ଛାଡ଼ି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମସଲା ଏଠି ପୁରା ଭଲ ଭାବରେ ଆମର ଏଠି କଷି ହେଇଗଲାଣି। ଆକୁ ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁ ଗୁଡ଼ାକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ସବୁ ଭେଜିଟେବଲ୍କୁ ଫ୍ରାଏ କରିକି ରଖିଥିଲେ, ସେ ସବୁ ଭେଜିଟେବଲ୍କୁ ଆମେ ଏଥିରେ ଦେଇଦେବା ଆଉ ଭଲ ଭାବରେ ମସଲା ସହିତ ଏଠି ମିଶାଇ ନେବା। ଏଠି ସବୁଗୁଡ଼ାକୁ ଭେଜିଟେବଲ୍କୁ ମସଲା ସହିତ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଆକୁ ଭଲସେ ମିଶାଇ ନେବି ପୁଣି ଥରେ। ଏଠି ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ବର୍ତ୍ତମାନ ଆକୁ କଭର୍ କରିକି କଷି ହେବା ପାଇଁ ଆଉ କିଛି ଟାଇମ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ଆମର ଏଠି ହେଇଯାଇଛି। ମସଲାରୁ ପୁରା ଭଲ ଭାବରେ ତେଲ ବି ଛାଡ଼ିଲାଣି ଆଉ ଭେଜିଟେବୁଲ୍ ଭଲ ଭାବରେ ଏଠି କଷି ବି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଗ୍ରେଭି ପାଇଁ ଆମେ ଗରମ ପାଣି। ଆପଣ ଏଠି ଗରମ ପାଣି ହିଁ ଦେବେ, ତା ଦ୍ୱାରା ବହୁତ ଭଲ ଗୋଟେ କଲର୍ ଆସିଥାଏ ଆଉ ଟେଷ୍ଟ ଭଲ ହେଇଥାଏ। ଆକୁ କଭର୍ କରିନେବା। 10 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଭେଜିଟେବୁଲ୍ ପ୍ରାୟ ଅଲମୋଷ୍ଟ ସିଝି ଆସିଲାଣି। ବର୍ତ୍ତମାନ ଆକୁ ଏମିତି ଏଠି ଟିକେ ଘାଣ୍ଟି ନେବା। ଏବେ ଏଥିରେ ଆମେ ଭାଜିକି ରଖିଥିବା ଫୁଲକୋବି ଆଉ ବାଇଗଣକୁ ଆଡ଼୍ କରିନେବା। ବାଇଗଣ, ଫୁଲକୋବି ଆପଣ ଲାଷ୍ଟରେ ଆଡ଼୍ କରିବେ, କାରଣ ଫୁଲକୋବି ଯଦି ଆପଣ ଆଗରୁ ଦେଇଦେବେ, ତାହେଲେ ସିଏ ପୁରା ମିଳିଯିବ, ମାନେ କିଛି ବି ରହିବନି ଗୋଟା। ଏବେ ଆକୁ ଭଲ ଭାବରେ ମିଶାଇ ନେଇକି ଆକୁ କଭର୍ କରିକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଏଠି ଛାଡ଼ି ନେବା। ଆମର ଏଠି 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଏଠି ଘାଣ୍ଟ ତରକାରୀ ବନିକି ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମର ଏଠି ସବୁ ଭେଜିଟେବୁଲ୍ ଭଲସେ ସିଝି ଯାଇଛି ଆଉ ଘାଣ୍ଟ ତରକାରୀରେ ବେଶୀ ତ ଝୋଳ ରଖାଯାଏନି, ଅଳ୍ପ ଟିକେ ଜୁକୁଜୁକିଆ ଟାଇପ୍ର ରଖାଯାଏ। ଏବେ ଏଥିରେ ଲାଷ୍ଟରେ ଗୋଟେ ଚାମଚ ମୁଁ ଗରମ ମସଲାକୁ ଆଡ଼୍ କରି ନେଉଛି ଆଉ ଭଲ ଭାବରେ ଏଠି ମିଶାଇ ନେଉଛି। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ନେଇକି ବର୍ତ୍ତମାନ ଆମର ଏଠି ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ଦେଖିଲେ ଘାଣ୍ଟ ତରକାରୀ ମୁଁ କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସହ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all.